ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଗୋଟେ ପୋଟଳ ଆଳୁ ତରକାରୀ ବନେଇବା। ତାହା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୁଁ ଏଠି ନେଇଛି 2ଟି ଆଳୁ, 4ଟା ପୋଟଳ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚ ଅଦା, 15 ପାଖୁଡ଼ା ରସୁଣ, ଗୋଟେ ତେଜପତ୍ର, ଗୋଟେ ଛୋଟ ଗୁଜୁରାତି, ହାଫ୍ ଇଞ୍ଚ ଡାଲଚିନି, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆକୁ ଆମେ ଟମାଟୋ, ଅଦା, ରସୁଣ ଆଉ ପିଆଜକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଆଉ ପେଷ୍ଟ ବନେଇଦେବା। ଆମେ ପିଆଜ ଆଉ ଅଦା ରସୁଣକୁ ଯେଉଁଭଳି ଭାବରେ ଆମେ ତାକୁ ମସଲାକୁ ଜାରିକିନା ତିଆରି କରୁ, ଆମେ ସେମିତି ନକରି ଆଜି ଆମେ ପେଷ୍ଟ ବନେଇକି କରିବା। ମୁଁ ଏଠି ମସଲା ହିସାବରେ ନେଇଛି 1.5 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି, ଆଉ 1 ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ 1 ଚାମଚ ଗରମ ମସଲା ମଧ୍ୟ ନେଇଛି। କଢ଼େଇ ଏଠି ଗରମ ହୋଇଯାଇଛି। ଆମେ ଏଠି ଗରମ ହେଲା ପରେ ଆମେ ଏଠି ଦେଇଦେବା 4 ଚାମଚ ତେଲ। ଏବେ ଆମେ କାଟିକି ରଖିଥିବା ଆଳୁ ପୋଟଳକୁ ମଧ୍ୟ ଏଇଠି ପକାଇଦେବା। ଆପଣ ଚାହିଁଲେ ଆଳୁ ପୋଟଳକୁ ଅଲଗା ଅଲଗା ଭାଜି ପାରିବେ। ମୁଁ କିନ୍ତୁ ଏଠି ଆଳୁ ପୋଟଳକୁ ଏକା ସାଙ୍ଗରେ ଭାଜି ନେଇଛି। ଏବେ ଆମେ ତାକୁ ଟିକେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଆକୁ ଆମେ କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ କଭର୍ କରିନେବା କିଛି ସମୟ ପାଇଁ। ଏବେ କଭର୍ କାଢ଼ି ନେବା, ଗୋଟେ ପାଖ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପାଖ ପାଖାପାଖି ହେଇଯାଇଛି। ଆଉ ଗୋଟେ ପାଖ ଓଲଟେଇ ନେଇ ଆଉ କିଛି ସମୟ ତାକୁ କଭର୍ କରିନେବା। ପାଖାପାଖି ପୋଟଳ ଆଳୁ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ଆମେ କାଢ଼ି ନେଇଗଲା ପରେ ବାକି ଥିବା ତେଲରେ ଆମେ ଏଠି ଡାଲଚିନି ଆଉ ଗୁଜୁରାତିକି ଗୁଣ୍ଡ କରି ଏଠି ପକାଇଦେବା ତେଲରେ। ତାପରେ ଆମେ ହାଫ୍ ଚାମଚ ଏଠି ଜିରା ପକାଇ ନେବା। ଜିରା ଆମର ଏଠି ଫୁଟିଗଲା ପରେ ମୁଁ ଏଠି ସାମାନ୍ୟ ଟିକେ ଚିନି ନେଇଛି, ତରକାରୀର କଲର୍ ଭଲ ଆସିବ ବୋଲି ମୁଁ ଅଳ୍ପ ସାମାନ୍ୟ ଚିନି ନେଇଛି। ଆମେ ଏଠି ଚିନିକି ପକାଇ ନେବା। ଚିନିଟା ଟିକେ ତେଲରେ ଭଲ ଭାବରେ ଭାଜି ହେଇଗଲା ପରେ କଲର୍ ପଳେଇ ଆସିବ। ଚିନିଟା ଆମର ତେଲରେ ମିଶି ଯାଇଛି। ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜର ପେଷ୍ଟକୁ ଆମେ ଏଇଠି ଦେଇଦେବା। ଆକୁ ଟିକେ ଗୋଳେଇ ନେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଆମର ଦରକାର ଅନୁସାରେ ଆମେ ଏଠି ପାଣି ଦେଇଦେବା, ମସଲା ପାଣି, ଆଉ ଗୋଳେଇ ନେବା। ଆଉ ଟିକେ ଫୁଟିଗଲା ପରେ ଆମେ ଏଠି ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଏଇ ଜାଗାରେ ଲୁଣ ପକାଇବା ଦ୍ୱାରା ଟମାଟୋଟା ଭଲ ଭାବରେ ସିଝି ଯାଇଥାଏ। ଆକୁ ଆମେ 5 ମିନିଟ୍ ପାଇଁ ଗୋଳେଇ ସାରିଲା ପରେ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ କଭର୍ କରିନେବା। 5 ମିନିଟ୍ ଆମର ହେଇଯାଇଛି। ଏବେ ଆମେ କଭର୍ କାଢ଼ି ନେବା। ଦେଖନ୍ତୁ, ମସଲା ପାଖାପାଖି ହେଇ ଆସିଲାଣି। ଏବେ ବାକି ଆମର ଯେଉଁ ଗୁଣ୍ଡ ମସଲା ଆମେ ଏଇଠି ପକାଇ ନେବା। ହଳଦୀ ଗୁଣ୍ଡ ଏଇଠି ପକାଇଦେବା। ତାପରେ ଏଇଠି ଧନିଆ ଗୁଣ୍ଡ ପକାଇଦେବା ନେବା। ଏବେ ଆମେ ଗରମ ମସଲା ପକାଇ ନେବା ଆଉ ଲାଷ୍ଟକୁ ଆମେ ଏଠି ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯେତିକି ରାଗ ଖାଆନ୍ତି ସେତିକି ପକାଇବେ। ଆକୁ ଟିକେ ଗୋଳେଇ ନେବା ଆଉ ଆକୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ କଭର୍ କରି ନେବା, ଯାହାଦ୍ୱାରା କି ମସଲା ଭଲ ଭାବରେ ସିଝିଯିବ ଆଉ ତେଲ ଛାଡ଼ିଦେବ। ଆଉ 5 ମିନିଟ୍ ହେଇଯାଇଛି ଆଉ ମସଲା ଆମର ଦେଖିନେବା, ମସଲା କେତେ ବଢ଼ିଆ ଭାବରେ ହେଇଯାଇଛି ଆମର। ଏବେ ଆମେ ଏଠି ଆଳୁ ଆଉ ପୋଟଳକୁ ଭାଜିକି ରଖିଥିବା ପକାଇଦେବା।
ଆକୁ କିଛି ସମୟ ପାଇଁ ଆମେ ଆକୁ ଘୋଡ଼େଇ ନେବା। ଆଳୁ ପୋଟଳ ଟିକେ କଷି ହେଇଯିବ। ଆମର ଆଳୁ ପୋଟଳ ପାଖାପାଖି ବଢ଼ିଆ ଭାବରେ କଷି ହେଇଯାଇଛି, ଅଳ୍ପ ଟିକେ ଟିକେ ସିଝି ଯାଇଛି ମଧ୍ୟ। ଦେଖନ୍ତୁ, ବଢ଼ିଆ ଭାବରେ ଆଳୁ ପୋଟଳ ଆମର କଷି ହେଇଯାଇଛି। ଆମେ ଏଠି ଦରକାର ଅନୁଯାୟୀ ପାଣି ଦେଇଦେବା, ଯେତିକି ଆମ ଦରକାର ଖାଇବା ପାଇଁ। ଆମେ ଏଠି ଗରମ ଭାତରେ ଏଇ ପୋଟଳ ଆଳୁ ତରକାରୀ ଖାଇବା। ଏବେ ଗୋଳେଇ ନେବା ଆଉ ପାଖାପାଖି 10 ମିନିଟ୍ ପାଇଁ କଭର୍ କରି ନେବା, ଯାହାଦ୍ୱାରା ସେତିକି ସମୟ ଭିତରେ ଆଳୁ ହେରିକା ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ କଭର୍ କରିନେବା। ଆଉ ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଅଳ୍ପ ଝୋଳ ବି ରଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତରକାରୀ ରେଡ଼ି ହେଇଗଲା। ଆମେ ଆକୁ ଗରମ ଭାତରେ ଖାଇବା, ରୁଟିରେ ମଧ୍ୟ ଖାଇପାରିବା। ବିନା ମସଲା, ପିଆଜ, ଅଦା, ରସୁଣକୁ ଆମେ ଯେଉଁ ଜାରିବା, ପ୍ରଥମେ ନ ଜାରିକିନା ଆଗ ପେଷ୍ଟ ବନେଇକିନା ଆମେ ଟମାଟୋ ସହିତ ଆମେ ଏଠି ନୂଆ ଟ୍ରିକ୍ ସହିତ ଆମେ ଏଇ ପୋଟଳ ଆଳୁ ତରକାରୀ ତିଆରି କରିଛେ। ଆଉ ଆପଣଙ୍କୁ ଯଦି ଏଇ ଟ୍ରିକ୍ଟା ବହୁତ ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।